ପ୍ରଶାସନ ନିଷ୍ପତ୍ତିକୁ ବିରୋଧ କରି ରାସ୍ତା ଅବରୋଧ କଲେ ସାତ ଖଣ୍ଡ ଗାଁ ଲୋକେ। ବଳଭଦ୍ରପୁରରୁ ଢିପାମାଳ ଯାଏ ରାସ୍ତା ନିର୍ମାଣ ଦାବିରେ ସାତ ଖଣ୍ଡ ଗାଁର ଲୋକେ ଆଜି ରାସ୍ତା ଉପରେ ଗଛ ପକାଇ ଅବରୋଧ କରିଛନ୍ତି। ଯେ ପର୍ଯ୍ୟନ୍ତ ପ୍ରଶାସନ ଏହାର ସମାଧାନ ନ କରିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଗାଁ ଲୋକେ କହିଛନ୍ତି। ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। 2-3 ବର୍ଷ ପୂର୍ବେ ବଳଭଦ୍ରପୁରରୁ ଢିପାମାଳ ରାସ୍ତା ନିର୍ମାଣ ଲାଗି 4 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ତେବେ ଏହି ରାସ୍ତାକୁ ଗୁଡୁପାଙ୍ଗି ଗାଁ ବାଟେ ନେବାକୁ ସ୍ଥାନୀୟ ଲୋକେ ଦାବି କରିଥିଲେ। ହେଲେ ଏହାକୁ ନେଇ ବିବାଦ ଦେଖାଦେଇଥିଲା। ବର୍ଷ ବର୍ଷ ଧରି ବିବାଦ ଥିବାରୁ ରାସ୍ତା ନିର୍ମାଣ ବନ୍ଦ ରହିଛି। ଏନେଇ ପ୍ରଶାସନ କୌଣସି ସମାଧାନ ନ କରିବାରୁ ରାସ୍ତା ଉପରେ ନିର୍ଭର କରୁଥିବା ଗାଁର ଲୋକମାନେ ଏକଜୁଟ ହୋଇ ରାସ୍ତା ଅବରୋଧ କରିଛନ୍ତି।
ଏଇ ଯେଉଁ କଣ୍ଟ୍ରାକ୍ଟର ହିଁ ସବୁଯାକ ଇଏ କରୁଛି ତାର। ଏଇଟାରେ ପ୍ରଧାନମନ୍ତ୍ରୀ ରୋଡ଼ ହେଇଛି, ଏଇଥିରେ କୋଟିଏ ଟଙ୍କା ଲାଭ ହେଇଯିବ। ତେଣୁ କିଛି ବାଟ ସିଏ କରିକିରି ବର୍ତ୍ତମାନ ସେ ପ୍ରଶାସନକୁ ଧରିକିରି ସେ ଖେଳ କରୁଛି। ତେଣୁ ଆମ ସମସ୍ତଙ୍କୁ ଜଣେଇବା ପରେ ପ୍ରଶାସନ ଆମର କେହି ଅଭିଯୋଗ ନ ଶୁଣିଲେ। ଆମେ ଏକ ସ୍ୱରରେ 17 ଖଣ୍ଡ ଗାଁ ବର୍ତ୍ତମାନ ସ୍ୱର ଉତ୍ତୋଳନ କରିଛନ୍ତି ଯେ ଆମେ ଆଜି ଏଇଟା କରିଛୁ, ପୁଣି ରାଜରାସ୍ତା, ହାଟ ଦ୍ୱାର, କଲେକ୍ଟର ଅଫିସ ବି ଘେରାଉ କରିବୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ। ଆର୍ତ୍ତତ୍ରାଣ, ଏବେ ବି ରାସ୍ତା ଅବରୋଧ ଜାରି ରହିଛି କି ଏବଂ ସ୍ଥିତି କ'ଣ ଘଟଣାସ୍ଥଳରେ?
ଦେଖନ୍ତୁ, ରାସ୍ତା ଅବରୋଧ ଜାରି ରହିଛି। ଆଜି ସକାଳୁ ଏପର୍ଯ୍ୟନ୍ତ ରାସ୍ତା ଅବରୋଧ ବନ୍ଦ ହେଇନି। ରାସ୍ତାର ସେମିତି ଲୋକମାନେ ଗଛ ପକେଇ ସେଇ ଗାଁଟି ଘେରିକି ରହିଛନ୍ତି। ଗୁଡୁପାଙ୍ଗି ଗାଁକୁ ସାତ ଖଣ୍ଡ ଗାଁର ଲୋକମାନେ ଘେରିକି ଚାରିପଟୁ ରହିଛନ୍ତି ଏବଂ ତାଙ୍କର ଦାବି ରହୁଛି ଯେ ସେମାନେ ଗୁଡୁପାଙ୍ଗି ଗାଁ ଲୋକ କହୁଥିବା ରାସ୍ତାରେ ସେମାନେ ରାସ୍ତା ତିଆରି ନ କରିକି ସରକାରୀ ସର୍ଭେ ଅନୁସାରେ ଯୋଉ ଜାଗାରେ ସେ ଚିହ୍ନଟ ହେଇଥିଲା, ଜାଗା ଚିହ୍ନଟ ହେଇଥିଲା, ସେଇ ଜାଗା ରାସ୍ତା ନେବା ପାଇଁ, ଯୋଉଟାକି ଗାଁର ଅନ୍ୟ ଗାଁର ଲୋକମାନେ କହୁଛନ୍ତି। କିନ୍ତୁ ଗୁଡୁପାଙ୍ଗି ଲୋକମାନଙ୍କର କହିବା କଥା ଯେ ତାଙ୍କ ଗାଁ ଦେଇ ସେ ରାସ୍ତା ଯିବ, କିନ୍ତୁ ଅନ୍ୟ ଗାଁ ଲୋକମାନେ ଚାହୁଁନାହାନ୍ତି ଯେ ଗୁଡୁପାଙ୍ଗି ଦେଇ ସେମାନେ ଆସିବା ପାଇଁ। ତେଣୁ ଏମିତି ରହିକି ଆଜି ସକାଳୁ ରାସ୍ତାର ଅବରୋଧ ହେଇଛି ଏବଂ ଗାଁକୁ ଚାରିପଟୁ ଘେରିକି ରହିଛନ୍ତି ଲୋକ। କିନ୍ତୁ ପ୍ରଶାସନ ଅଧିକାରୀମାନେ ପହଞ୍ଚିଛନ୍ତି ଘଟଣାସ୍ଥଳରେ ଯାଇକି ଏବଂ ବୁଝାସୁଝା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମାଧାନ ବା ନିଷ୍କର୍ଷ ବାହାରି ପାରିନି।
ଓକେ, ଆପଣ ଯାହା କହୁଛନ୍ତି ଯେ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି, କିଏ ପହଞ୍ଚିଛନ୍ତି, କେଉଁ ଅଧିକାରୀ ପହଞ୍ଚିଛନ୍ତି ଏବଂ କ'ଣ ବୁଝାସୁଝା ହେଉଛି ଏବଂ ଗାଁ ଲୋକଙ୍କର କ'ଣ ଦାବି ରହିଛି, ସେମାନେ କ'ଣ କହୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, କଥା ହଉଛି ଯେ ଗାଁ ଲୋକମାନଙ୍କର ଦାବି ରହୁଛି ଯେ ସେମାନେ ଚାହୁଁଛନ୍ତି ଯେ ଗୁଡୁପାଙ୍ଗି ଗାଁ ଦେଇ ଯେଉଁ ରାସ୍ତା ତିଆରି ହବ ସେଥିରେ ସେମାନେ ଚଳପ୍ରଚଳ କରିବେ ନାହିଁ ବା ତାଙ୍କର ଯାତାୟାତ କରିବେ ନାହିଁ। କିନ୍ତୁ ଗୁଡୁପାଙ୍ଗି ଲୋକମାନେ କହିବା କଥା ହଉଛି ଯେ ଆମ ଗାଁ ଦେଇ ରାସ୍ତା ଯିବ। ଏହି କାରଣରୁ ତାଙ୍କର ବିବାଦ ହେଇଛି ଏବଂ ଏଇ ବିବାଦଟି ଆଜିର ନୁହଁ, ଏ ବିବାଦରେ ଦୀର୍ଘ ଦିନ ହେଲା ଏ ବିବାଦ ଲାଗି ରହିଛି ଏବଂ ୟାକୁ ନେଇକି ମଧ୍ୟ ବହୁତ ଥର ଆଲୋଚନା ହେଲାଣି, କିନ୍ତୁ ସବୁ ଆଲୋଚନା ବିଫଳ ହେଇଛି। କଥା ହଉଛି ଆଜି ଯେତେବେଳେ ଯାଇକି ନୟାଗଡ଼ ସଦର ଥାନା ଅଧିକାରୀ ଏବଂ ଅନ୍ୟ କର୍ମଚାରୀମାନେ ଯାଇ ପହଞ୍ଚିଛନ୍ତି, ବୁଝାସୁଝା କରୁଛନ୍ତି, କିନ୍ତୁ ଲୋକମାନେ ବୁଝିବା ପାଇଁ ନାରାଜ ରହିଛନ୍ତି। କିନ୍ତୁ କଥା ହଉଛି ଯେ ଘେରି ଗଲେ ତ ଏମିତି ଏକ ସମାଧାନର ସୂତ୍ର ବାହାରିବନି ବା ଗୋଟେ ଗାଁକୁ ଅବରୋଧ କରିଦେଲେ ସମାଧାନ ସୂତ୍ର ବାହାରିବନି। ଆଲୋଚନାରେ ବସିବା ଦରକାର ଲୋକମାନେ ଏବଂ ଆଲୋଚନାକୁ ପ୍ରଶାସନ ସ୍ୱାଗତ କରୁଛି ଏବଂ ଆଲୋଚନା ହେଲେ ନିହାତି ଭାବରେ କିଛି ନିଷ୍କର୍ଷ ବାହାରିପାରେ। ସୁପ୍ରିୟା।
ଓକେ, ପ୍ରଶାସନ କ'ଣ କହୁଛି ବର୍ତ୍ତମାନ ଏ ସମ୍ପର୍କରେ?
ଦେଖନ୍ତୁ, ପ୍ରଶାସନ କହିବା କଥା ହଉଛି ନିହାତି ଭାବରେ ପ୍ରଶାସନ ଯେଉଁ ଜାଗା ଚିହ୍ନଟ କରିଛି ଏବଂ ପ୍ରଶାସନ ସର୍ଭେ କରି ଯେଉଁ ଜାଗା ଦେଇଛି ତିଆରି କରିବା ପାଇଁ, ସେଇ ଜାଗାରେ ନିହାତି ଭାବରେ ରାସ୍ତା ହେବା ପାଇଁ ଏକଥା ପ୍ରଶାସନ ଚାହିଁବ। ତେଣୁ କଥା ହଉଛି ଯେ ଗୁଡୁପାଙ୍ଗି ଗାଁ ଲୋକମାନେ ଚାହୁଁଛନ୍ତି ଯେ ସର୍ଭେ ଜାଗା ପରିବର୍ତ୍ତେ ତାଙ୍କ ଗାଁ ଦେଇ ଏକ ସେ ରାସ୍ତା ଦେବେ ଓ ସେଇ ରାସ୍ତା ଦେଇକି ଏଇ ଗାଁର ଲୋକମାନେ ସବୁ ଯିବେ, 20ଟି ଗାଁର ଲୋକମାନେ ଯିବେ। କିନ୍ତୁ ଅନ୍ୟ ଗାଁର ଲୋକମାନେ ଏକଥା ଚାହୁଁନାହାନ୍ତି, ଯାହାକୁ ନେଇକି ଦୀର୍ଘ ଦିନ ହେଲା ବିବାଦ ଲାଗି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମାଧାନ ବାହାରି ପାରିନାହିଁ।
ପ୍ରଶାସନର ନିଷ୍ପତ୍ତିକୁ ଗାଁ ଲୋକେ ବିରୋଧ କରିଛନ୍ତି ଏବଂ ରାସ୍ତା ଅବରୋଧ ଜାରି ରହିଛି। ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ବୁଝାସୁଝା ଜାରି ରହିଛି ଉତ୍ତ୍ୟକ୍ତ ଲୋକଙ୍କୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆର୍ତ୍ତତ୍ରାଣ ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।